ତଥା ଖବରକାଗଜର ସମ୍ପାଦକ ଅଧ୍ୟାପକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହୋଦୟ, ଆଜି ଲୋକାର୍ପିତ ହୋଇଥିବା ସିଂହାବଲୋକନର ଲୋକପ୍ରତିନିଧି ଆମ ସମସ୍ତଙ୍କର ଅତି ପରିଚିତ ପ୍ରିୟ ବରେଣ୍ୟ ହେମନ୍ତ ବାବୁ, ପ୍ରଶାନ୍ତ ବାବୁ ଏବଂ ସିଂହାବଲୋକନର ଲେଖକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକ ମହୋଦୟ ଏବଂ ଏଠାରେ ଉପସ୍ଥିତ ମୋ ବିଚାରରେ ଖବରକାଗଜ ପ୍ରେମୀ ଏବଂ ସୁଭାଷ ଚନ୍ଦ୍ର ପଟ୍ଟନାୟକ ପ୍ରତିଭା ପ୍ରେମୀ ସଜ୍ଜନ ମଣ୍ଡଳୀ, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଅଭିନନ୍ଦନ ଜଣାଇବି ଏଇଥିପାଇଁ ଯେ ଏ ଯେଉଁ ପାଗ ଥିଲା ଅଧଘଣ୍ଟେ ଘଣ୍ଟେ ତଳେ ଥିଲା, କ'ଣ ବର୍ତ୍ତମାନ ମଧ୍ୟ ବାହାରେ ଥିବ, ତା ସତ୍ତ୍ୱେ ଆପଣମାନେ ଆସି ଏଠି ଆମମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ସୁଭାଷ ବାବୁଙ୍କର ସମ୍ମାନ ଏବଂ ମର୍ଯ୍ୟାଦା ରକ୍ଷା କରିଛନ୍ତି, ଏ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହଯୋଗ କରିଛନ୍ତି। ସେଥିପାଇଁ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ବ୍ୟକ୍ତିଗତ ଉପସ୍ଥିତି ପାଇଁ ମୁଁ ଅଭିନନ୍ଦନ ଜଣାଇବା ପାଇଁ ଚାହେଁ, ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଅନେକ ସମୟରେ ପୂର୍ବରୁ ମୋର ଗୋଟେ ଧାରଣା ଥିଲା, ଖବରକାଗଜରେ ତ ବାହାରିଲା ଜିନିଷ ପୁଣି ତାକୁ ଆଉ ଗୋଟେ ବହି କରି ରିସାଇକ୍ଲିଂ ବ୍ୟବସ୍ଥା କ'ଣ? ମୁଁ ସାହିତ୍ୟରେ ରିସାଇକ୍ଲିଂ ବ୍ୟବସ୍ଥାର ଘୋର ବିରୋଧୀ ଥିଲି। ଖବରକାଗଜରେ ଥରେ ବାହାରିଗଲା ପରେ ତାକୁ ଆଉ ଥରେ ପୁସ୍ତକ କରି ଲୋକାର୍ପିତ କରିବା କଥାଟିକୁ ମୁଁ ନୂଆ ନୂଆ ଯେତେବେଳେ ପ୍ରଥମେ ଖବରକାଗଜର ଲେଖା ଗୁଡ଼ିକ ସମସ୍ତେ ବହି କରିବାକୁ ଆରମ୍ଭ କଲେ, ମୁଁ ତାକୁ ସହଜରେ ଗ୍ରହଣ କରିପାରୁନଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ମୁଁ ଅନୁଭବ କରୁଛି ଖବରକାଗଜର ସ୍ତମ୍ଭ ଗୁଡ଼ିକ ଏଇଭଳି ଭାବରେ ସୁଭାଷ ବାବୁଙ୍କ ଭାଷାରେ ପୁସ୍ତକାୟନର ପରିଧି ଭିତରକୁ ବା ଶିକାର ହେବା ନିହାତି ଆବଶ୍ୟକ ବୋଲି ମୋର ହୃଦବୋଧ ହେଉଛି। ଏବଂ ଆଜି ସମ୍ବାଦରେ ପ୍ରକାଶିତ ଅଧିକାଂଶ ତାଙ୍କର ସ୍ତମ୍ଭ କେତେ ଗୁଡ଼ିଏ ଅଳ୍ପ କେତେଟିକୁ ଛାଡ଼ିଦେଲେ ଆଜି ସିଂହାବଲୋକନ ନାଁରେ ପ୍ରକାଶିତ ହେଇଛି। ଆମେ ସେସବୁକୁ ପୁସ୍ତକ ହିସାବରେ ଆମେ ସମସ୍ତେ ପାଇଛେ। ସେଥିପାଇଁ ଆମେ ଏ ପୁସ୍ତକକୁ ସ୍ୱାଗତ କରିବା ଏବଂ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ଏବଂ ଯେଉଁ ପ୍ରକାଶକ ଏହାକୁ ସାହସ କରି ପୁସ୍ତକ ରୂପ ଦେଇଛନ୍ତି ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବା ଏବଂ ଉତ୍ସାହିତ କରିବା। କାରଣ ସେମିତି ବଜାର ଦୃଷ୍ଟିରୁ ଦେଖିଲେ ହୁଏତ ଅନେକ ଭାବିବେ ଏ ପ୍ରକାର ପୁସ୍ତକର ବଜାରରେ କେତେ ଗ୍ରହଣୀୟତା କେତେ ଶୀଘ୍ର ହେବ ତା ସମୟ ହିଁ କହିବ। କିନ୍ତୁ ମୋଟାମୋଟି ଭାବରେ କୌଣସି ପ୍ରକାଶକ ହୁଏତ ଏଭଳି ଗୋଟେ ମୋଟା ବହିକୁ ପ୍ରକାଶ କରିବା ପାଇଁ ସାହସ କରିବେ ନାହିଁ। ତେଣୁ ଆଜି ଉଭୟ ଲେଖକ ପ୍ରକାଶକ ଆମ ସମସ୍ତଙ୍କର ଅଭିନନ୍ଦନର ପାତ୍ର। ଆମେ ତ ପାଠକ ହିସାବରେ ନିଶ୍ଚିତ ଭାବରେ ଖୁସି ଯେ ଆମେ ସେଇ ପୁରୁଣା ସ୍ତମ୍ଭ ଗୁଡ଼ିକୁ ଆଉ ଥରେ ପଢ଼ିବା ପାଇଁ ସମୟ ପାଇବା ଏବଂ ସୁଯୋଗ ପାଇବା, ଏକାଠି ସେସବୁର ସୁଯୋଗ ମିଳିବ। ଦ୍ୱିତୀୟ ଯୁକ୍ତି ହେଲା, ଖବରକାଗଜର ସ୍ତମ୍ଭ କାହିଁକି ପ୍ରକାଶ ପାଇବ ପୁସ୍ତକ ହିସାବରେ? ଏସବୁ ସମ୍ବାଦରେ ପ୍ରକାଶ ପାଇଥିଲା। ଓଡ଼ିଶାରେ ହୁଏତ ଅନେକ ବୁଦ୍ଧିଜୀବୀ ଅଛନ୍ତି ଯେଉଁମାନେ ଗୋଟେ ଖବରକାଗଜ ପଢ଼ିକି ସନ୍ତୁଷ୍ଟ ହୁଅନ୍ତି ନାହିଁ, ଏକାଧିକ ଖବରକାଗଜ ପଢ଼ିବାର ତାଙ୍କର ଅଭ୍ୟାସ ଅଛି, ସେମାନଙ୍କ ପାଇଁ ହୁଏତ ଫରକ ପଡ଼ିବ ନାହିଁ। କିନ୍ତୁ ସମ୍ବାଦର ସ୍ତମ୍ଭ ଗୁଡ଼ିକ ଯେ ସମସ୍ତେ ପଢ଼ିଥିବେ ଏହା ମଧ୍ୟ ନୁହେଁ। ସମ୍ବାଦର ଗ୍ରାହକ ଯିଏ, ସେଦିନ ସମ୍ବାଦ ଯିଏ ମଗେଇଥିବ ବା ସେଦିନ ଯିଏ ସମ୍ବାଦକୁ ପଢ଼ିଥିବ, ସେଇମାନେ ହିଁ ଏ ପ୍ରକାର ସ୍ତମ୍ଭକୁ ପଢ଼ିଥିବେ। ସେଥିପାଇଁ ତାଙ୍କ ପାଇଁ ଏ ଦ୍ୱିରୁକ୍ତି ହେଇପାରେ ବା ଆଉ ଥରେ ବହି ବାହାରିଲେ ସେ ତାର ଆବଶ୍ୟକତା ନଥାଇପାରେ। କିନ୍ତୁ ସମ୍ବାଦ ଯେଉଁମାନେ ନ ପଢ଼ନ୍ତି ନିୟମିତ ଭାବରେ, ଯେଉଁମାନେ ଗ୍ରାହକ ନୁହନ୍ତି ସମ୍ବାଦର, ସେମାନେ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କର ଏ ସ୍ତମ୍ଭରୁ ବଞ୍ଚିତ ହେଇଥିବେ। ତେଣୁ ସେଇମାନେ ଯଦି କେତେବେଳେ କେଉଁଠି ମନ କରିବେ ଜାଣିବା ପାଇଁ, ପଢ଼ିବା ପାଇଁ, ତାହେଲେ ଏଇ ପୁସ୍ତକାୟନ ତାକୁ ସାହାଯ୍ୟ କରିବ। ସେଇଭଳି ଗ୍ରାହକମାନଙ୍କୁ, ସେଇଭଳି ପାଠକମାନଙ୍କୁ ଇଏ ଗୋଟିଏ ସୁଯୋଗ ଦେବ। ସେଥିପାଇଁ ମଧ୍ୟ ଆମେ ଏଇ ପୁସ୍ତକକୁ ସ୍ୱାଗତ କରିବା। ଇଏ ତ ସାମଗ୍ରିକ ଭାବରେ ଗ୍ରାହକର କଥା, ପାଠକର କଥା। ଏହାକୁ ଆଉ ଗୋଟିଏ ବଡ଼ କାରଣରୁ ଆମ ସମସ୍ତଙ୍କୁ ସ୍ୱାଗତ କରିବାକୁ ପଡ଼ିବ, ଯାହାକି ସାମଗ୍ରିକ ଭାବରେ ଓଡ଼ିଶାର ଗୋଟିଏ ଦୁର୍ବଳତା। ସେ ଦୁର୍ବଳତା ହେଲା ଓଡ଼ିଶାର ଇତିହାସ ଅତ୍ୟନ୍ତ ଦୁର୍ବଳ।
ଇତିହାସ ତ ଦୁର୍ବଳ ଏଭଳି ଯେ ଆମର ପିଲାମାନେ ଓଡ଼ିଶା ଇତିହାସ ସମ୍ପର୍କରେ ଆଦୌ ସଚେତନ ନୁହନ୍ତି ଏବଂ ସମକାଳୀନ ଇତିହାସ ଆହୁରି ଅଧିକ ଦୁର୍ବଳ। କଣ୍ଟେମ୍ପୋରାରୀ ହିଷ୍ଟ୍ରି ବୋଲି ଯାହାକୁ ଆମେ ଇଂରାଜୀରେ କହୁ, ଯେକୌଣସି ବିଷୟ ଉପରେ ଗୋଟେ ବିଚାର ବିମର୍ଶ କରିବା ପାଇଁ ଯେଉଁ ସର୍ବନିମ୍ନ ତଥ୍ୟ ଏବଂ ଖୋରାକ ଦରକାର, ତାହା ମଧ୍ୟ ଆପଣ ଖୋଜିଲେ ମିଳିବ ନାହିଁ। ସାଧାରଣ ଭାବରେ ଖବରକାଗଜ ଗୁଡ଼ିକ ଉଣା ଅଧିକ ସେଗୁଡ଼ିକ ଯୋଗାଇଥାନ୍ତି, କିନ୍ତୁ ସମସ୍ତେ ଏତେ ବ୍ୟବସ୍ଥିତ ନୁହନ୍ତି। ଯେଉଁମାନେ ରିସର୍ଚ୍ଚ କରିବାକୁ ଚାହାନ୍ତି ବା ଯେଉଁମାନେ ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ କାଳଖଣ୍ଡର ବିଚାର କରିବାକୁ ଚାହାନ୍ତି, ସେ ସମ୍ପର୍କରେ ସେ ସମୟରେ କେଉଁ କେଉଁ ବିଷୟ ପ୍ରତି ଦୃଷ୍ଟି ଦେଲେ ସେମାନେ ଉପଯୁକ୍ତ ବିଚାର କରିପାରିବେ, ବିଚାର ଉପଯୋଗୀ ଯୁକ୍ତି ଉପସ୍ଥାପନ କରିପାରିବେ, ସେସବୁ ପାଇଁ ଯେଉଁ ତଥ୍ୟର ଆବଶ୍ୟକତା ଅଛି, ଯେଉଁ ସୂଚନାର ଆବଶ୍ୟକତା ଅଛି, ଯେଉଁ ଉପସ୍ଥାପନାର ଆବଶ୍ୟକତା ଅଛି ଏବଂ ଯେଉଁ ପ୍ରକାର ଲେଖା ଗୁଡ଼ିକର ଅବତାରଣା କରିବାର ଆବଶ୍ୟକତା ଅଛି, ମୁଁ ଭାବୁଛି ସେଗୁଡ଼ିକୁ କୌଣସି ଲାଇବ୍ରେରୀରେ ଗଲେ ଆପଣ କୌଣସି ଲାଇବ୍ରେରୀରେ ବର୍ତ୍ତମାନ ଆମେରିକାର ବା ଇଂଲଣ୍ଡର ଲାଇବ୍ରେରୀ ପରି ପେପର କ୍ଲିପିଂ ସେକ୍ସନ୍ ପାଇବେ ନାହିଁ। ଯେମିତି ଆମେ ଯାହାକୁ ପେପର କ୍ଲିପିଂ ବୋଲି କହୁ, ଖବରକାଗଜର ପ୍ରକାଶ ପାଉଥିବା ବିଭିନ୍ନ ବିଷୟରେ ପେପର କ୍ଲିପିଂ କରି ତାକୁ ଅଲଗା ଜାଗାରେ ରଖିଦିଆଯାଏ। ଯିଏ ରିସର୍ଚ୍ଚ କରିବା ପାଇଁ ଚାହୁଁଛି, ସେ ଯଦି ଚାହିଁବ ଓଡ଼ିଶାର ଅମୁକ ସମୟର ଅମୁକ ବିଷୟରେ ମୁଁ କିଛି ଜାଣିବାକୁ ଚାହୁଁଛି, ବିଭିନ୍ନ ମତ ମନ୍ତବ୍ୟ ଜାଣିବାକୁ ଚାହୁଁଛି, ତାକୁ ଏଭଳି ବ୍ୟବସ୍ଥିତ ଭାବରେ ସୁସଜ୍ଜିତ ଭାବରେ ଲାଇବ୍ରେରିଆନ୍ ଦେଇପାରିବ ନାହିଁ। ଯଦିଓ ଲାଇବ୍ରେରୀର ତାହା ଗୋଟିଏ କାର୍ଯ୍ୟ ଏବଂ ଦାୟିତ୍ୱ ରିସର୍ଚ୍ଚରମାନଙ୍କୁ ଯୋଗାଇ ଦେବା। ଓଡ଼ିଶାରେ ଯେହେତୁ ତାହା ବ୍ୟବସ୍ଥିତ ନୁହେଁ, ଆମର ଲାଇବ୍ରେରୀ ସାଇନ୍ସ ବା ଆମର ଲାଇବ୍ରେରୀ ଗୁଡ଼ିକ ଆଦୌ ସେ ଦୃଷ୍ଟିରୁ ସମୃଦ୍ଧ ନୁହନ୍ତି। ତେଣୁ ମୁଁ ଭାବୁଛି ଏଇ ସ୍ତମ୍ଭ ଗୁଡ଼ିକ ପୁସ୍ତକ ଆକାରରେ ପ୍ରକାଶ ହେବାଟା ଇଏ ସେଇଭଳି ଗୋଟିଏ ରିସର୍ଚ୍ଚ ପାଇଁ, ସମକାଳୀନ ଇତିହାସକୁ ଯେଉଁମାନେ ବୁଝିବା ପାଇଁ ଚେଷ୍ଟା କରୁଥିବେ ସେମାନଙ୍କ ପାଇଁ ଏ ପୁସ୍ତକଟି ଅତ୍ୟନ୍ତ ଉପାଦେୟ ହେବ। ଆପଣ ସେଥିରେ ଏକମତ ହୁଅନ୍ତୁ ବା ଅମତ ହୁଅନ୍ତୁ, ବିଜୁବାବୁଙ୍କ ସମୟରେ କେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଇ ନିଷ୍ପତ୍ତି ସମ୍ପର୍କରେ କିଏ କ'ଣ ଯୁକ୍ତି କରିଥିଲା, କିଏ କ'ଣ ମତ ମନ୍ତବ୍ୟ ଦେଇଥିଲା, କିଏ କ'ଣ ସମାଲୋଚନା କରିଥିଲା, ସେ ବିଷୟ ଜାଣିଲେ ଆପଣ ସେଥିରେ ସହମତ ହୁଅନ୍ତୁ ବା ଅମତ ହୁଅନ୍ତୁ, ଅନ୍ତତଃ ପକ୍ଷେ ଅଧିକ ଜାଣିବା ପାଇଁ ଆଗ୍ରହ ହେବ ବା ଗୋଟିଏ ନୂଆ ବିକଳ୍ପ ଯୁକ୍ତି ବାଢ଼ିବା ପାଇଁ ଆପଣଙ୍କ ପାଖରେ କିଛି ଖୋରାକ ମିଳିବ। ସୁଭାଷ ବାବୁଙ୍କର ଲେଖା ଗୁଡ଼ିକରେ ମୁଁ ଲକ୍ଷ୍ୟ କରିଛି ଏଇ ପ୍ରକାର ସୁଯୋଗ ଯଥେଷ୍ଟ ପରିମାଣରେ ଯେକୌଣସି ରିସର୍ଚ୍ଚରକୁ ମିଳିବ। ତାଙ୍କର ମତ ମନ୍ତବ୍ୟ ବିଷୟରେ ମୁଁ କିଛି ମନ୍ତବ୍ୟ ଦେବାକୁ ଚାହେଁ ନାହିଁ। ଯଦିଓ ସମ୍ପାଦକ ହିସାବରେ ମୁଁ ତାକୁ ସବୁ ଛାପିଛି ଏବଂ ଗୋଟିଏ ଦୁଇଟି ଛପାଯାଇନାହିଁ ବୋଲି ସେ ମଧ୍ୟ ତାଙ୍କର ମୁଖବନ୍ଧରେ କହିଛନ୍ତି। ରୋମାଞ୍ଚର ଯେଉଁ ରୋମାଞ୍ଚ କଥା ସେ ଲେଖିଛନ୍ତି ତାଙ୍କର ପ୍ରଥମ ପୃଷ୍ଠାରେ, ସେଥିରେ ମଧ୍ୟ ଲେଖିଛି। ମୋର ଅବଶ୍ୟ ମନେ ପଡ଼ୁନାହିଁ କେଉଁ ଲେଖା ଗୁଡ଼ିକ ପ୍ରକାଶିତ ହେଇନାହିଁ, ତାକୁ ଛାନଭିନ କଲେ ଜଣାପଡ଼ିବ। ଏବଂ ମୁଁ ସେଥିପାଇଁ ଧନ୍ୟବାଦ ଦେବି ଯେଉଁ ପାଣ୍ଡୁଲିପି ଗୁଡ଼ିକ ସମ୍ବାଦରେ କୌଣସି କୌଣସି କାରଣରୁ ଛପା ଯାଇନାହିଁ ତା ମଧ୍ୟ ଏଥିରେ ସ୍ଥାନିତ ହେଇଛି। ମୋର ପ୍ରଥମ କାର୍ଯ୍ୟ ହେବ କାଲି ଦେଖିବି ଯେଉଁଥିରେ ତାରିଖ ନାହିଁ ସେଇ ଲେଖାଟି କେଉଁ କାରଣରୁ କେଉଁ ପରିସ୍ଥିତିରେ ମୁଁ ତାକୁ ମନା କରିଥିବି ବା ଅଜାଣତରେ ତାହା ଛପା ଯାଇନଥିବ, ତାହା ମଧ୍ୟ ମୋର ଜାଣିବା ଗୋଟିଏ ଆବଶ୍ୟକତା ଅଛି। ଏ ସମୟରେ ଯେତେବେଳେ ସମ୍ବାଦ ନିଜକୁ ଏକ ନମ୍ବର ବୋଲି କହୁଛି, ସେ ସମୟରେ ଜାଣିବା ଦରକାର ଯେ କେଉଁ ଲେଖା ଗୁଡ଼ିକ କେଉଁ ପରିସ୍ଥିତିରେ ଛପାଯାଇ ପାରିଲା ନାହିଁ, କି ପ୍ରକାର ଚାପର ଆମେ ବଶବର୍ତ୍ତୀ ହେଇଥିବୁ, କି ପ୍ରକାର ସ୍ୱାଧୀନତା ଅଧିକାରୀ ଆମେ ହେଇପାରିନଥିବୁ ବା କି ପ୍ରକାର ଆବେଗ ବା କି ପ୍ରକାର ବନ୍ଧନରେ ଆମେ ଏ କରିନାହୁଁ, ଏ ବିଷୟରେ ମଧ୍ୟ ଜାଣିବାର ସୁଯୋଗ ମୋତେ ମିଳିବ। ସେଥିପାଇଁ ମଧ୍ୟ ତାଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। କିନ୍ତୁ ଗୋଟିଏ କଥା, ସୁଭାଷ ବାବୁଙ୍କର ପୁସ୍ତକକୁ ଆମେ କାହିଁକି ସ୍ୱାଗତ କରିବା, ସେ ଗୋଟେ ଏକପାଖିଆ ଲୋକ। ଆମେ ଖବରକାଗଜରେ ଅନେକ ସମୟରେ ଯେଉଁମାନେ ଲିବରାଲ ଡେମୋକ୍ରେସିକୁ ବିଶେଷ ଭାବରେ ଗ୍ରହଣ କରିଥାନ୍ତି ଏବଂ କହନ୍ତି ସଦାବେଳେ ଭ୍ୟୁଟା ବାଲାନ୍ସଡ ହେବା ଦରକାର। ବିଶେଷ ଭାବରେ ରାଜନୈତିକ ଲୋକମାନଙ୍କୁ ଯେତେବେଳେ କୌଣସି କଥା ସୁହାଏ ନାହିଁ, ମୋତେ କୁହନ୍ତି, ସମସ୍ତେ ଫୋନ୍ କରନ୍ତି ଆମ ପରିବାର ଲୋକମାନଙ୍କ ସହିତ ଯେ ଯାହା କିଛି ଖବରକାଗଜରେ ହେବ ସବୁ ବାଲାନ୍ସ ହେବା ଦରକାର। ଏବଂ ଏପରିକି ଅନେକ ମଧ୍ୟ ଯୁକ୍ତି ବାଢ଼ନ୍ତି ଖବରକାଗଜଟି ନିରପେକ୍ଷ ହେବା ଦରକାର ଖବରକାଗଜଟି। ମୁଁ କିନ୍ତୁ ଏଇ ବାଲାନ୍ସ ଭ୍ୟୁର ବିରୋଧୀ। ଭ୍ୟୁ କେବେ ବାଲାନ୍ସ ହୁଏନି। ତୁମେ ସୁନା ବିକାଳି ନୁହେଁ ଯେ ଏକ ପାଖରେ ତରାଜୁ ରଖିବ, ଗୋଟେ ପାଖରେ ଇଏ ରଖିବ, ଓଜନ ରଖିବ, ଆର ପାଖରେ ସୁନାକୁ ରଖିବ ଏବଂ ବାଲାନ୍ସ କରିକି ଗ୍ରାହକକୁ ଦେବ। ଖବରକାଗଜରେ ସ୍ତମ୍ଭକାରମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିବା ଦରକାର ଏବଂ ତାକୁ ବାଲାନ୍ସ କରି ଦେବା ପଛରେ କେବଳ ଏକମାତ୍ର ଯୁକ୍ତି ବର୍ତ୍ତମାନ ଅଛି, ଆମର ପାଠକମାନଙ୍କର ମାନସିକତାଟା ଏଭଳି ଭାବରେ ତିଆରି ହେଇଯାଇଛି ଗତ 50 ବର୍ଷ ଧରି। ଅନେକ ସମୟରେ ଆମେ ଯେତେବେଳେ ବ୍ୟବସାୟିକ ଦୃଷ୍ଟିକୋଣରୁ ସେମାନଙ୍କର ମନ କିଣିବା ପାଇଁ, ଜିଣିବା ପାଇଁ ଚେଷ୍ଟା କରୁଛୁ, ଅନେକ ସମୟରେ ଜାଣିଶୁଣି ମଧ୍ୟ ଯାହା କରିବା କଥା ତାହା କରୁନାହୁଁ। କାରଣ ଆମର ଲକ୍ଷ୍ୟ ଏହା ନୁହେଁ ଯେ ଆମେ ଠିକ୍ କଥା କହୁଛୁ କି ଭୁଲ କଥା କହୁଛୁ। ଆମର ଲକ୍ଷ୍ୟ ହେଇଯାଉଛି କ'ଣ କଲେ ଆମକୁ ଅଧିକରୁ ଅଧିକ ଲୋକ କିଣିବେ, ଅଧିକରୁ ଅଧିକ ପ୍ରସାର ସଂଖ୍ୟା ବଢ଼ିବ, ଅଧିକରୁ ଅଧିକ ପ୍ରସାର ସଂଖ୍ୟା ହେଲେ ଆମେ ବିଜ୍ଞାପନଦାତାମାନଙ୍କୁ ପ୍ରଭାବିତ କରିପାରିବୁ। ବିଜ୍ଞାପନ ନ ମିଳିଲେ ଖବରକାଗଜର ବ୍ୟବସାୟ ଆଦୌ ଚଳିପାରିବ ନାହିଁ। ଏ ପ୍ରକାର ଯେଉଁ ଚାପ, ତାହା ଅନେକ ସମୟରେ ସ୍ତମ୍ଭକାରମାନେ, ସ୍ୱାଧୀନଚେତା ଲୋକମାନେ ଏବଂ ଖବରକାଗଜକୁ ପଢ଼ୁଥିବା ଲୋକମାନେ ମଧ୍ୟ ବୁଝିପାରନ୍ତି ନାହିଁ। ଆମେ ତାଙ୍କ ପଛରେ ଗୋଡ଼ଉଛୁ, କିନ୍ତୁ ସେ ଆମକୁ ନାକ ଟେକି ଦେଖୁଛନ୍ତି। ଆମେ ଚାହୁଁଛୁ କେମିତି ଅଧିକରୁ ଅଧିକ ଲୋକ ପଢ଼ନ୍ତୁ, ଆମର ପ୍ରସାର ସଂଖ୍ୟା ବଢ଼ୁ ଏବଂ ସେଇ କ୍ରମରେ ଆମେ ମଧ୍ୟ ଚାହୁଁ ଯେ ସତ କଥାଟି ପ୍ରକାଶ ପାଉ, ଭଲ କଥାଟି ପ୍ରକାଶ ପାଉ, ଏଭଳି କଥା ଗୁଡ଼ିକ ପ୍ରକାଶ ପାଉ ଯାହାକୁ ପଢ଼ି ଗୋଟେ ଗଣତନ୍ତ୍ରରେ ଲୋକମାନେ ତାଙ୍କର ମତଟିକୁ ଠିକ୍ ଭାବରେ ତିଆରି କରିପାରନ୍ତୁ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ସେଇ ପ୍ରକାର ବହୁମତରେ ପ୍ରଭାବିତ ହେଉ। ଇଏ ମୋଟାମୋଟି ଭାବରେ ଯେଉଁ ପଲିଟିକାଲ ସାଇନ୍ସର ଅଧ୍ୟାପକଙ୍କର ଭାଷଣ ଭଳିଆ ଜଣାପଡ଼ୁଥିବ, କିନ୍ତୁ ଏହା ଆଦୌ ଓଡ଼ିଶାରେ ସମ୍ଭବ ହେଉନାହିଁ। ଓଡ଼ିଶାର ପାଠକମାନଙ୍କର ମାନସିକତା ଗୋଟେ ପାଖରେ ତ ସ୍ୱାଧୀନଚେତା ସ୍ତମ୍ଭକାରଙ୍କର ମାନସିକତା ଅନ୍ୟ ପାଖରେ, ଏବଂ ଆମେ ସାମ୍ବାଦିକମାନେ କିଏ କୁଆଡ଼େ ଗଲେଣୁ ଆମେ ଜାଣିପାରିବୁ ନାହିଁ। ପାଞ୍ଚଟି ଖବରକାଗଜ ନ ପଢ଼ିଲେ ଆଜି ଆପଣ ସତ କେଉଁଟା ମିଛ କେଉଁଟା ଜାଣିବା ଅସମ୍ଭବ ହୋଇପଡ଼ୁଛି। କାରଣ ସମସ୍ତଙ୍କ ମନରେ ଗୋଟେ ମାନସିକତା ଅଛି, ସମ୍ବାଦଟା ତ କଂଗ୍ରେସିଆ କାଗଜ, ଖବରଟା ତ ବିଜେଡ଼ି କାଗଜ, ସମୟଟା ମଝି ମଝିକା କାଗଜ, ଏବଂ ଏଇ ଯେଉଁ ନୂଆ କାଗଜ ଗୁଡ଼ିକ ବାହାରିଛନ୍ତି ସେମାନେ ତିଷ୍ଠିବାକୁ ଚେଷ୍ଟା କରୁଛନ୍ତି। ସମାଜଟା କେତେବେଳେ କୁଆଡ଼େ ଅଛି ଜାଣିବା ମୁସ୍କିଲ। ଆଜି କିଏ ଛୁଟିରେ ଅଛି, ଆଜି କିଏ ଛୁଟିରେ ନାହିଁ, ଖବରକାଗଜ ପଢ଼ିଲେ ଜଣାପଡ଼ିବ। ପାଠକର ଇଏ ଯେଉଁ ମାନସିକତା, ଇଏ ଆଦୌ ଖବରକାଗଜ ପାଇଁ ଅନୁକୂଳ ନୁହେଁ। ବର୍ତ୍ତମାନ ଏଇ ପାଠକର ମାନସିକତାକୁ ତିଆରି କରିବାକୁ ପଡ଼ିବ। ଯେତିକି ସ୍ୱାଧୀନତା, ଯେତିକି ଭଲ କଥା ପାଠକ ଚାହୁଁଛି, ସେ ତା ମାନସିକତାକୁ ସେତିକି ଭଲ ଏବଂ ସେତିକି ତଥାକଥିତ ନିରପେକ୍ଷ ବୋଲି କରିବା ପାଇଁ ପଡ଼ିବ। ସେଇଥିପାଇଁ ମୁଁ ନିରପେକ୍ଷତାକୁ ଆଦୌ ପସନ୍ଦ କରେ ନାହିଁ। କୌଣସି ବ୍ୟକ୍ତି କେବେ ନିରପେକ୍ଷ ନୁହେଁ। ସମସ୍ତେ ଗୋଟିଏ ପକ୍ଷଭୁକ୍ତ ହେଲେ କିଛି ଆପତ୍ତି ନାହିଁ, କିନ୍ତୁ ଗୋଟିଏ ପକ୍ଷ ହେଇଥିବ, ଲୁଚିକିନା ଗୋଡ଼ ଦୁଇଟା ଦିଶୁଛି ଏବଂ ଦେଖେଇବା ପାଇଁ ପ୍ରବୃତ୍ତି କରୁଥିବ, ଏ ଆଦୌ ହୁଏ ନାହିଁ। ସୁଭାଷ ବାବୁଙ୍କ ଲେଖାକୁ ମୁଁ ଏଇଥିପାଇଁ ଭଲ ପାଏ, ସେ ଏକଦମ ଏକପାଖିଆ, ଯାହା ବୁଝିଥିବେ ସେଇଆ, ବେସାଲିସ, କୌଣସି ପ୍ରକାର ସାଲିସ କରିବାକୁ ସେ ପ୍ରସ୍ତୁତ ନୁହନ୍ତି। ସେ ଯେଉଁ ଦୃଷ୍ଟିକୋଣରୁ ତାକୁ ବୁଝିଛନ୍ତି, ସେଇ ଦୃଷ୍ଟିକୋଣକୁ ଉପସ୍ଥାପିତ କରିବା ପାଇଁ, ଯୁକ୍ତି କରିବା ପାଇଁ ସେ ଆଉ କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଏହାକୁ ଆମେ ଏଇଥିପାଇଁ ସ୍ୱାଗତ କରିବା, କମ୍ ସେ କମ୍ ଧ୍ରୁବତାରା ଭଳି ଏକପାଖିଆ ଗୋଟେ ଲୋକ ରହିଲେ ଅନ୍ୟ ପାଖଟା ଆପଣଙ୍କୁ ଭଲ କି ଦେଖାଯିବ। ଆପଣ ଯଦି ଅନ୍ୟ ପାଖ ହେଇଥିବେ, ସୁଭାଷ ବାବୁଙ୍କୁ ଆପଣ ଯଦି ପ୍ରତିହତ କରିପାରିବେ, ଯୁକ୍ତିରେ ତାକୁ ଯଦି ପରାହତ କରିପାରିବେ, ତାହେଲେ ଆପଣଙ୍କର ଯେଉଁ ବିଶ୍ୱାସ ଅଛି ସେ ବିଶ୍ୱାସ ଉପରେ ଆପଣ ଅତୁଟ ରହିଲେ ଆପଣଙ୍କ ପାଇଁ ଗୋଟେ ନୂଆ ଯୁକ୍ତି ତିଆରି ହେଇପାରିବ। ତେଣୁ ସୁଭାଷ ପାତ୍ରଙ୍କୁ ମୁଁ ଯେମିତି ଜାହାଜ ଚଳାଳିମାନେ ତାଙ୍କର ଯେଉଁ ବତି ଖୁଣ୍ଟକୁ ଅନେଇଥାନ୍ତି, ସୁଭାଷ ବାବୁଙ୍କ ଯୁକ୍ତି ସହିତ ଆପଣ ଏକମତ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, କିନ୍ତୁ ତାଙ୍କର ଲେଖନ ଶୈଳୀ, ତାଙ୍କର ଉପସ୍ଥାପନା ଶୈଳୀ ଏବଂ ତାଙ୍କର ଯୁକ୍ତିକୁ ଯଦି ଆପଣ କାଟି ପାରିବେ, ତାହେଲେ ଆପଣଙ୍କ ବିଶ୍ୱାସରେ ଆପଣ ଅତୁଟ ରହିଲେ ମଧ୍ୟ କିଛି ଲାଭ ନୁହେଁ। ତେଣୁ ମୁଁ ତାଙ୍କର ଏ କଥା ସହିତ ଆଦୌ ଏକମତ ନୁହେଁ ସବୁ କଥାରେ, କିନ୍ତୁ ମୁଁ ଯଦି ଜାଣିଲି ତାଙ୍କ ଲେଖା ପ୍ରକାଶ ପାଉ, କିନ୍ତୁ ମୁଁ ଯଦି ଗୋଟେ ବିକଳ୍ପ ଯୁକ୍ତି ଦେଇପାରିବି ଯେଉଁଥିରେ କି ମୋ ବିଶ୍ୱାସକୁ ମୁଁ ଅତୁଟ ରଖିପାରିବି, ତାହେଲେ ସୁଭାଷ ବାବୁଙ୍କର କଥାରେ ମୁଁ ଅମତ ହେଲେ ମଧ୍ୟ ମୋତେ କିଛି ନାହିଁ। That is the basis of democracy. ଏବଂ ଯେଉଁ ଡାଇଲଗ୍ ଉପରେ ଆମ ଡେମୋକ୍ରେସିଟା ତିଷ୍ଠିଛି, ଯେଉଁ ବିତର୍କ ଉପରେ ଆମେ ସମସ୍ତେ ଏତେ ଜୋର ଦେଉଛୁ, ସେ ବିତର୍କକୁ ଆଜି କେହି ଗ୍ରହଣ କରୁନାହାନ୍ତି। ଯେଉଁଠି ଟିକେ ଅସୁବିଧା ହେଉଛି, ସାଙ୍ଗେ ସାଙ୍ଗେ କହୁଛନ୍ତି କାହିଁକି ଏତେ ପାଟି କରୁଛ, ରହିଯା, କ'ଣ ଟିକେ ଚୁପ୍ ରହିଯାଇଥିଲେ କ'ଣ ହୁଅନ୍ତା ନାହିଁ। ତେଣୁ ଏଇ ଯେଉଁ ଚୁପ୍ ରହିବାର ମନୋବୃତ୍ତି ଆଜି ଆମର ମଧ୍ୟବିତ୍ତ ବୁଦ୍ଧିଜୀବୀମାନଙ୍କୁ ଏଭଳି ସାଲିସ କରିବା ପାଇଁ ପ୍ରବର୍ତ୍ତଉଛି, ଯାହାଫଳରେ କି ଉପଯୁକ୍ତ ମତ ନିର୍ମାଣ ବା ମତ ବିନିମୟ ଆଦୌ ହେଇପାରୁନାହିଁ। ଖବରକାଗଜ ଗୁଡ଼ିକ ସେଇ କାର୍ଯ୍ୟ କରୁଛନ୍ତି, ବିଜ୍ଞାପନ ଚାପରେ ଆମେ ସେଇ କାର୍ଯ୍ୟ କରୁଛୁ, କାଗଜକୁ ତିଷ୍ଠି ରଖିବା ପାଇଁ ଆମେ ମଧ୍ୟ ସେଇ କାର୍ଯ୍ୟ କରୁଛୁ, ଏବଂ ଯେଉଁମାନେ ତଥାକଥିତ ବୁଦ୍ଧିଜୀବୀ, ନାଗରିକ ସମାଜର ଯେଉଁମାନେ ଏକଦମ ଯାହାକୁ କୁହନ୍ତି ପ୍ରତିନିଧି, ଯେଉଁମାନଙ୍କ ପାଖରେ ଆମ ଭଳି କିଛି ଚାପ ନାହିଁ, ବନ୍ଧନ ନାହିଁ କି କୌଣସି ପ୍ରକାର ଅସୁବିଧା ନାହିଁ, ସେମାନେ ମଧ୍ୟ ଆଜି ମତ ଦେବା ପାଇଁ ଆଦୌ ପ୍ରସ୍ତୁତ ନୁହନ୍ତି। ସୁଭାଷ ବାବୁଙ୍କ ଲେଖା ଗୁଡ଼ିକ ଏଭଳି ଗୋଟିଏ ନିର୍ଦ୍ଦିଷ୍ଟ ଏକପାଖିଆ ମତକୁ ଉପସ୍ଥାପିତ କରିବାରେ ଯେଉଁ ସାହସ ଦରକାର, ସେଇ ସାହସର ଏକ ପ୍ରତୀକ ବୋଲି ମୁଁ କହିବା ପାଇଁ ଚାହେଁ। ଆମେ କେବଳ ମାଧ୍ୟମ ହିସାବରେ ଏଭଳି ସାହସକୁ ଉପସ୍ଥାପିତ କରି ଅନ୍ୟ ସାହସୀ ଲେଖକମାନଙ୍କୁ ସୂଚନା ଦେଉଛୁ, ଯଦି ସୁଭାଷ ବାବୁଙ୍କ ଭଳି ଲେଖା ପ୍ରକାଶ ପାଉଛି, ମୋ ମତ କାହିଁକି ପ୍ରକାଶ ନ ପାଇବ, ଯେଉଁମାନେ ଅନେକ ସମୟରେ ଭାବନ୍ତି ଯେ ଆମ ଲେଖା କ'ଣ ପ୍ରକାଶ ପାଇବ, ସେ ତ କଂଗ୍ରେସ ଲୋକ, ସେ କ'ଣ କଥା ଲେଖିବେ, ସେ ତ ଅମୁକଙ୍କ ବନ୍ଧୁ, ସେ କଥା କ'ଣ ଲେଖିବେ। ମୁଁ ସେଇ କଥାକୁ ଜଣାଇବା ପାଇଁ କେବଳ ସୁଭାଷ ବାବୁଙ୍କ ଲେଖାକୁ ପ୍ରକାଶିତ କରୁଥିଲି ଯେ ଯଦି ସୁଭାଷ ବାବୁଙ୍କ ଲେଖା ପ୍ରକାଶ ପାଇଲା, ତାଙ୍କ ଭଳି ଏକପାଖିଆ ମତି ଗତି ରଖିଥିବା ବ୍ୟକ୍ତିମାନେ ମଧ୍ୟ ତାଙ୍କ ଲେଖା ପ୍ରକାଶ କରିବା ପାଇଁ ଯଦି ସେ ଚାହିଁବେ ପ୍ରକାଶ ହେଇପାରିବ। କିନ୍ତୁ ଏକପାଖିଆ ଖାଲି ହେଲେ ହେବ ନାହିଁ, ସେଥିରେ ଗୋଟିଏ ଯୋଗ୍ୟତା ଥିବା ଦରକାର। ଏକପାଖିଆ ହେବା ପାଇଁ କିଛି ନିଜର ଯୋଗ୍ୟତା ଥିବା ଦରକାର। ସୁଭାଷ ବାବୁଙ୍କ ଲେଖାରେ ତିନି ଚାରିଟି କଥା ଆମ ସମସ୍ତଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଛି। ଓଡ଼ିଆ ଭାଷା ଉପରେ ତାଙ୍କର ଦଖଲ ନିଶ୍ଚିତ ଭାବରେ ଅନୁକରଣୀୟ। ସେ ଏଭଳି ଭାବରେ ଓଡ଼ିଆ ଲେଖନ୍ତି, ଅନେକ ତାକୁ ବୁଝିପାରିବେ ନାହିଁ। ବେଳେବେଳେ ଆମ ପଲିଟିକାଲ ସାଇନ୍ସରେ ଆମେ କହୁ ହିଗେଲ ଗୋଟେ ବଡ଼ ଦାର୍ଶନିକ ଏଇଥିପାଇଁ ଯେ ତୁମେ ଯଦି ଦର୍ଶନଟା ବୁଝିପାରିଲ ତାହେଲେ କିଏ ଦାର୍ଶନିକ, କିଛି ଅବୋଧ୍ୟ ଯଦି ନ ରହିବ ତାହେଲେ ଦର୍ଶନକୁ ମଧ୍ୟ ଲୋକ ଗୁରୁତ୍ୱ ଦେବେ ନାହିଁ। କିନ୍ତୁ ସୁଭାଷ ବାବୁଙ୍କ ଲେଖାରେ କିଛି କିଛି ଅବୋଧ୍ୟ ଶବ୍ଦ ମଧ୍ୟ ସେ ରଖନ୍ତି, କିଛି କିଛି କ୍ଲିଷ୍ଟ ଶବ୍ଦ ରଖନ୍ତି, କିଛି କିଛି ନୂଆ ଶବ୍ଦ ସେ ତିଆରି କରନ୍ତି। ମୁଁ ଭାବୁଛି ଆମେ ଯେଉଁ ଦୁର୍ବଳିଆ ଓଡ଼ିଆମାନେ, ଯେଉଁମାନେ କି କଟକ ନଗର ଧବଳ ଟଗର ଛଡ଼ା ଅନ୍ୟ କିଛି ଲେଖିବା ଅବସ୍ଥାରେ ବର୍ତ୍ତମାନ ନାହୁଁ, ମାତ୍ରା ଭୁଲିଯିବାକୁ ଚାହୁଁଛୁ, ଏଇଭଳି ବିନା ମାତ୍ରାରେ ଓଡ଼ିଆ ଲେଖି ବଞ୍ଚିବାକୁ ଚାହୁଁଛୁ, ସେମାନଙ୍କ ପାଇଁ ସୁଭାଷ ବାବୁଙ୍କ ଲେଖା ଗୁଡ଼ିକ ଗୋଟିଏ ଗୋଟିଏ ଚ୍ୟାଲେଞ୍ଜ। କେତେ ନୂଆ ଶବ୍ଦ ତିଆରି ହେଇପାରିବ, କେତେ ଦୁର୍ବୋଧ୍ୟ ଶବ୍ଦ ଅଛି, ତାର ତାକୁ ଡିକ୍ସନାରୀ ଦେଖି ବୁଝିବା। ଯେମିତି ଏ ସିଂହାବଲୋକନଟି ଆମେ ସବୁ ଜାଣୁ, ବିହଙ୍ଗ ଅବଲୋକନ କଥା ଆମେ ଜାଣୁ, ବିହଙ୍ଗ ଅବଲୋକନ ଜାଣିଥିଲି ମୁଁ, ସିଂହାବଲୋକନ ଜାଣିନଥିଲି। ତାଙ୍କୁ ପଚାରୁଥିଲି ବିହଙ୍ଗର ଅବଲୋକନ ଆଉ ସିଂହର ଅବଲୋକନ ଭିତରେ ତଫାତ୍ କ'ଣ? ସେ ତାକୁ ମୁଁ ବୁଝେଇଲେ, ବିହଙ୍ଗଟା ଉପରେ ବହୁତ ଦୂରରୁ ଥାଇ ଉପରେ ଉଡ଼ି ଉଡ଼ି ସବୁ ଦେଖିବ, ବହୁତ ତାକୁ ପରିଷ୍କାର ଦେଖାଯିବ ନାହିଁ। ସିଂହଟା ଯେତେବେଳେ ଦେଖିବ ବୋଧେ ସେ ଏକଦମ ଭିତରକୁ ଯାଇ ପୁରା ଦେଖିବ ଆଉ ଜାବୁଡ଼ି ଧରିବ, ଆଉ ଛାଡ଼ିବ ନାହିଁ, ଯାହାକୁ ଧରିଥିବ ତାକୁ ଛାଡ଼ିବ ନାହିଁ। ଏଇଭଳି ବୋଧେ ତାର ବ୍ୟାଖ୍ୟା କରାଯାଇପାରେ। ସୁଭାଷ ବାବୁଙ୍କ ଲେଖାରେ କିଛି କିଛି ନୂଆ ଶବ୍ଦ ଅଛି। ଆଜି ତାଙ୍କର ମୁଖବନ୍ଧରୁ ମୁଁ ଦୁଇଟି ଶବ୍ଦକୁ ବିଶେଷ ଭାବରେ ଗ୍ରହଣ କରିବା ପାଇଁ ଚାହିଁଛି, ଆପଣମାନଙ୍କର ଆଗରେ ତାକୁ ମନେ ପକାଇ ଦେବାକୁ ଚାହୁଁଛି। ସେ ଦୁଇଟି ଶବ୍ଦ କରିଛନ୍ତି। ଅନେକ ତନ୍ତ୍ର ଅଛି, ଗଣତନ୍ତ୍ର, ରାଜତନ୍ତ୍ର, ସବୁ ତନ୍ତ୍ର। ସେ ଲେଖିଛନ୍ତି ଗୋଟେ ଧନତନ୍ତ୍ର ଅଛି। ଧନତନ୍ତ୍ର ବର୍ତ୍ତମାନ ଆମ ଗଣତନ୍ତ୍ରକୁ ବିପର୍ଯ୍ୟସ୍ତ କରୁଛି। ସେ ଆଉ ଗୋଟେ ତନ୍ତ୍ର ବାହାର କରିଛନ୍ତି, ସେ ଆମ ପାଇଁ ଉଦ୍ଦିଷ୍ଟ, ସେଟା ଗୋଟେ ଖବର ତନ୍ତ୍ର। ଯେମିତି ଧନତନ୍ତ୍ରଟା ଗୋଟେ ଧନର ପ୍ରଭାବକୁ ନେଇ କରିଛନ୍ତି, ତାକୁ ସେ ଖବରତନ୍ତ୍ର ବୋଲି ମଧ୍ୟ କହିଛନ୍ତି। ମୁଁ ଭାବୁଛି ଧନତନ୍ତ୍ର ଏବଂ ଖବରତନ୍ତ୍ର ଯେଉଁ ଦୁଇଟି ଶବ୍ଦ, ଏ ଦୁଇଟି ଶବ୍ଦକୁ ଆମେ ଗଭୀରତାର ସହିତ ଏବଂ ଗମ୍ଭୀରତାର ସହିତ ବୁଝିବା ଦରକାର। ଧନ କିପରି ଭାବରେ ଆମ ଜୀବନକୁ ଏଭଳି ଭାବରେ ମୋଡ଼ି ଦେଲାଣି ଯେ ଆମେ ଆଉ କେହି କିଛି କରିବା ଅବସ୍ଥାରେ ନାହୁଁ। ସେଥିପାଇଁ ଏଇଭଳି ନୂଆ ନୂଆ ଶବ୍ଦ ତିଆରି କରିବା, ଏଇ ଶବ୍ଦ ମାଧ୍ୟମରେ ଆମ ଆଗାମୀ ପିଢ଼ି ପାଇଁ, ଆମ ସମାଜକୁ ବୁଝିବା ପାଇଁ, ଆମ ବ୍ୟବସ୍ଥାକୁ ଅନୁସରଣ କରିବା ପାଇଁ ଏବଂ ଭବିଷ୍ୟତରେ ସ୍ତମ୍ଭକାର ହେବା ପାଇଁ ତାଙ୍କଠାରୁ ଅନେକ ଲୋକ ପ୍ରେରଣା ପାଇବେ। ତେଣୁ ମୋର ବିଶ୍ୱାସ ଆଜିର ଏ ପୁସ୍ତକଟି ବହୁବିଧ କାରଣରୁ ଆମ ସମାଜରେ ଯେଉଁ ଅବସ୍ଥା ଘଟିଛି ଏବଂ ବିଶେଷ ଭାବରେ ଖବରତନ୍ତ୍ର କଥା ଯେଉଁଟା କହିଛନ୍ତି ତା ମୋ ମନକୁ ଖୁବ୍ ପାଇଛି। ଆମ ଖବରକାଗଜବାଲାଙ୍କର ଏକମାତ୍ର ସମସ୍ୟା ହେଲା ଆମେ ଖବରତନ୍ତ୍ରିଆ, କାରଣ ଆମେ ନିଜକୁ ଚତୁର୍ଥ ସ୍ତମ୍ଭ ବୋଲି କହିବୁ ଏବଂ ଚତୁର୍ଥ ସ୍ତମ୍ଭ ମାନେ ଆମ ମନରେ ସାଙ୍ଗେ ସାଙ୍ଗେ ଗୋଟେ ମନକୁ ଆସିଗଲାଣି କ'ଣ ନା MP ମାନେ ଯେତିକି ପାୱାରଫୁଲ୍, IAS officer ମାନେ ଯେତିକି ପାୱାରଫୁଲ୍ ଏବଂ ଜଜେସ୍ ମାନେ ଯେତିକି ପାୱାରଫୁଲ୍, ଆମେ ତାଙ୍କଠାରୁ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଏଇ ଚତୁର୍ଥ ସ୍ତମ୍ଭ ବୋଲି କହିଦେଇ ଆମକୁ ଯେଉଁ ବତିପେଲା ଲୋକ ଦଳେ ଅଛନ୍ତି ମୁଣ୍ଡରେ ବସେଇଛନ୍ତି ଏବଂ ଆମ ମୁଣ୍ଡକୁ ସେ ପିତ୍ତ ଚଢ଼ୁଛି, ଯାହାଫଳରେ ଯାବତୀୟ ବିଭ୍ରାଟ ଆମ ଗଣତନ୍ତ୍ରରେ ହେଉଛି। ମୋର ପୁରା ବିଶ୍ୱାସ ଯେଉଁ ସୁଭାଷ ବାବୁଙ୍କ ଖବରତନ୍ତ୍ରର ଯେଉଁ ଇଙ୍ଗିତ ସମସ୍ତେ ଆମେ ଗ୍ରହଣ କରିବା ଦରକାର। ଏ ଚତୁର୍ଥ ସ୍ତମ୍ଭ ମାୟାରୁ ଆମେ ମୁକ୍ତ ହେବା ଦରକାର। ଆମେ କେହି ଚତୁର୍ଥ ସ୍ତମ୍ଭ ନୁହେଁ, ନା ଶିକ୍ଷାରେ, ନା ଦୀକ୍ଷାରେ, ନା ଦରମାରେ, ନା ସୁବିଧା ସୁଯୋଗରେ, ନା ମାନ ସମ୍ମାନରେ ଆମେ ତାଙ୍କ ସହିତ ତୁଳନୀୟ। ସେମାନେ ବ୍ୟବସ୍ଥାଟାକୁ ଜାବୁଡ଼ିକି ଧରିଛନ୍ତି। IAS officer ଆପଣଙ୍କ ସାମ୍ନାରେ ଚେୟାରଟିଏ ଦେଇଦେଲେ ଆପଣ କୃତକୃତ୍ୟ ହେଇଯାଉଛନ୍ତି। କିଏ ଆଉ ଗୋଟେ IAS officer ବିରୁଦ୍ଧରେ ଫୋନ୍ରେ କ'ଣ ଗୋଟେ ସୂଚନା ଦେଇଦେଲେ ସାଙ୍ଗେ ସାଙ୍ଗେ ସେ ଆପଣ ତାକୁ କୁଣ୍ଢେଇ ପକାଉଛନ୍ତି। ସିଏ କିନ୍ତୁ ଜାଣିପାରୁଛି ଏ ଚଣ୍ଡାଳଟିକୁ ଯଦି ମୁଁ କରାୟତ୍ତ କଲି ତାହେଲେ ତା କାଗଜଟିକୁ ମୋର ଜଣେ ପ୍ରତିଦ୍ୱନ୍ଦ୍ୱୀ ବିରୁଦ୍ଧରେ ନିୟମିତ ମୁଁ ବ୍ୟବହାର କରିପାରିବି। ନିଶ୍ଚିତ ଭାବରେ ଦେଖୁଥିବେ ବର୍ତ୍ତମାନ 2-4 IAS ଗୋଷ୍ଠୀ 4-5ଟି ଖବରକାଗଜକୁ ନିୟନ୍ତ୍ରଣ କରୁଛନ୍ତି। ସେଇ ମାଧ୍ୟମରେ ଖବରକୁ ସେ ପ୍ଲାଣ୍ଟ କରୁଛନ୍ତି ଏବଂ ତାଙ୍କର ନିଜର କଥାଟିକୁ ସେ ଚରିତାର୍ଥ କରିପାରୁଛନ୍ତି। ଆମେ ଜାଣିପାରୁନୁ ଚଣ୍ଡାଳ, ଆମେ IAS ଅଫିସରଙ୍କ ଆଗରେ ଚେୟାରରେ ବସି ଭାବୁଛୁ ବା ଗୋଟିଏ ଦୁଇଟି ବଦଳି କରିଦେଇ ଭାବୁଛୁ ମୁଁ ଏ ସରକାରକୁ ମଧ୍ୟ ଚଳାଉଛି, ମୁଁ ମଧ୍ୟ ତାଙ୍କ ଭଳି ଏକ ନିୟନ୍ତା। ଏ କଥା ନୁହେଁ।
MLA ମାନେ, MP ମାନେ, ରାଜନେତା ମାନେ, ମନ୍ତ୍ରୀମାନେ ଆମକୁ ଗୋଟିଏ ଗୋଟିଏ ଫୋନ୍ କରିଦେଇ ଏବଂ ଆମକୁ ଏମିତି ପ୍ରଶଂସାରେ ଅଜାଡ଼ି ଦେଉଛନ୍ତି, ଆମେ ଭାବୁଛୁ ଏ ମନ୍ତ୍ରୀଟା ମୋର, ସେ ମନ୍ତ୍ରୀଟା ତାଙ୍କର, ତେଣୁ ତାକୁ ଆଜି ନାଚିଦେବି, ତାହେଲେ ହିଁ ମୁଁ ଏ ମନ୍ତ୍ରୀଠୁ ଯେଉଁ ସୁବିଧା ପାଇବା କଥା ସେ ସୁବିଧା ପାଇବି। ସାମ୍ବାଦିକମାନେ ଏଭଳି ଭାଷା ବ୍ୟବହାର କରିବାର ମୁଁ ଶୁଣିଛି, "Don't worry, I will eat him for breakfast." ସକାଳୁ ତାକୁ ମୁଁ ଜଳଖିଆ କରିଦେବି, କାଲି ଏମିତି ଖବର ନେବି ସେ ଜଳଖିଆ କରିକି ତାକୁ ମୁଁ ଫିନିଶ୍ କରିଦେଇପାରିବି। ସେଇଥିପାଇଁ ମୁଁ ଭାବୁଛି ଏସବୁ କଥାରୁ ଆମକୁ ମୁକ୍ତ ହେବାକୁ ପଡ଼ିବ। ଜଜେସ୍ ମାନେ ତ ସବୁଠାରୁ ଦୁର୍ନୀତିମୁକ୍ତ। ଏତେ ଦୁର୍ନୀତି ଜଜେସ୍ ମାନେ କରୁଛନ୍ତି ଯେ ଆମେ ନା ତାଙ୍କ ପାଖରେ କିଛି କହିପାରୁଛୁ ନା ରହିପାରୁଛୁ। ଡରିକି ଅଛୁ କାଳେ କେତେବେଳେ ଆମକୁ ଭିତରେ ପୂରେଇ ଦେବେ, ସେ ସାହସ ଆମର ନାହିଁ। ତେଣୁ ଏ ତିନୋଟି ଅଙ୍ଗ ଯେତେବେଳେ ଅତି ଦୁର୍ନୀତିଯୁକ୍ତ ହେଇଯାଇଛନ୍ତି, ଆମେ ତାଙ୍କ ସାଙ୍ଗରେ ସମାସ୍କନ୍ଦ ହୋଇ ତାଙ୍କଠାରୁ କିଛି ଅଇଁଠା ଖାଇବା ପାଇଁ ଆଦୌ ଚେଷ୍ଟା କରିବା ଉଚିତ ନୁହେଁ। ତାଙ୍କଠାରୁ ଦୂରରେ ରହି ଏକ ବିକଳ୍ପ ସ୍ତମ୍ଭ ଯଦି ଆମେ ହେଇପାରିବା ଏବଂ ସୁଭାଷ ବାବୁଙ୍କର ସ୍ତମ୍ଭ ଭଳି ଯଦି ବେସାଲିସ କାର୍ଯ୍ୟକ୍ରମ ଆମେ କରିପାରିବା, ଯେଉଁଥିରେ ବିଶ୍ୱାସ କରୁଛୁ ତାକୁ ଲେଖିବା ପାଇଁ ଏବଂ କହିବା ପାଇଁ ଆମର ସାହସ ହେବ ଏବଂ ଏଭଳି ଅନୁଷ୍ଠାନ ତିଆରି ହେଉ ଯେଉଁମାନେ ସେ ସାହସକୁ ଉପସ୍ଥାପିତ କରିବା ପାଇଁ ସୁଯୋଗ ଦେବେ, ତାହେଲେ ମୁଁ ଭାବୁଛି ଆଗାମୀ ଦିନରେ ସିଂହାବଲୋକନ ପରି ପୁସ୍ତକ ଗୁଡ଼ିକର ଆବଶ୍ୟକତା ଉପାଦେୟତା ଯଥେଷ୍ଟ ବଢ଼ିଯିବ। ଏତିକି କହି ମୁଁ ଏହାର ଲୋକାର୍ପଣ ଉତ୍ସବକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି ପୁସ୍ତକକୁ ଆମ ଭିତରକୁ ଏଇତିକି କହି ମୁଁ ସ୍ୱାଗତ କରି ଆପଣମାନଙ୍କଠାରୁ ବିଦାୟ ନେଉଛି। ଧନ୍ୟବାଦ। ଜୟ ହିନ୍ଦ।